ଆଉ ଫାଦର ଭିଲିଆନ ଉପରେ କହିବି।
ତିନିଟି ନାଟକ ମୁଁ ଅଭିନୟ କରୁଛି, ତିନିଟି ଜାଗାର ଭିନ୍ନ ଭିନ୍ନ ଚରିତ୍ର। ମୁଁ ଖୁସି ଅଛି ଏବଂ ଦର୍ଶକମାନେ ମଧ୍ୟ ଭରପୁର ଫାଇଦା ଉଠାଉଛନ୍ତି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ଫ୍ରେଣ୍ଡସ୍। ଆଜି ଆସିଛି ମୁଁ ଅପେରା ସୂର୍ଯ୍ୟ ମନ୍ଦିର, ଆମ ପାଖରେ ପାର୍ଟି ପଡ଼ିଛି। ତେବେ ଆସନ୍ତୁ ବୁଲିବା ପାଇଁ ଯିବା ଟିକେ। ବର୍ତ୍ତମାନ ଅଛି ମୁଁ ଗେଟ୍ ପାଖରେ, ଆସନ୍ତୁ ଟିକେ ବୁଲିବାକୁ ଯିବା ଆଜି।
ଫେରି ଆସ ତମେ, ମୋତେ ଏମିତି ଭାବରେ ପରିତ୍ୟାଗ କରି ତମେ ଚାଲିଯାଉନି। ତମ ପାଇଁ ମୋ ରୁଦ୍ଧ ହୃଦୟର ଦ୍ୱାର ଉନ୍ମୁକ୍ତ କରିଦେଇଛି। ଫେରି ଆସ ଶ୍ରାବଣୀ। ମରିଯାଉଥିବା ଗୋଟେ ନିଃସ୍ୱ ମଣିଷକୁ ତମେ ଟିକେ ବଞ୍ଚିବାକୁ ସାହସ ଦିଅ, ବିଶ୍ୱାସ ଦିଅ, ଭରସା ଦିଅ। ଫେରି ଆସ ଶ୍ରାବଣୀ, ଫେରି ଆସ ତମେ।
ଫ୍ରେଣ୍ଡସ୍, ଆଜି ବହୁତ ଖୁସି ଲାଗୁଛି। ଏଇ ସୁନ୍ଦର ବ୍ଲଗ୍ସରେ ଆମେ ଭେଟିବା ଯାତ୍ରା ଜଗତର ଜଲିଉଡ଼ ହିଟଲର, ଯାତ୍ରା ଜଗତର ଷ୍ଟାଇଲିଶ ହିରୋ ବିନୋଦ ନାଥର ବିନୋଦ ଭାଇଙ୍କୁ। ଆସନ୍ତୁ ମିଟ୍ କରିବା। ବିନୋଦ ଭାଇ ଦେଖନ୍ତୁ, ବର୍ତ୍ତମାନ ଅଛନ୍ତି ଅପେରା ସୂର୍ଯ୍ୟ ମନ୍ଦିର ଗ୍ରୀନ୍ ରୁମ୍ରେ, ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ। ଭାଇ, ଆପଣଙ୍କୁ welcome କରୁଛି ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ। ମୁଁ ଏତିକି କହିବି, ଯାତ୍ରା ଆପଣମାନଙ୍କର ଭଲ ପାଇବା ନେଇକି ଆମେ ଗର୍ବିତ ଯେ କି ଆପଣମାନଙ୍କର ଏତେ ଭଲ ପାଇବା। ସବୁ ଯାତ୍ରା ପାର୍ଟିର ଆମେ ଦେଖି ଆସିଲୁ, ଆପଣମାନଙ୍କ ପାଇଁ ହିଁ ଯାତ୍ରା ରହିଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ବିପୁଳ ପରିମାଣରେ ଆପଣ ଆସନ୍ତୁ, ଯାତ୍ରାକୁ ଲାଇଭ୍ ଦେଖନ୍ତୁ, ତାର ମଜା ନିଅନ୍ତୁ, ଯାତ୍ରା ସଂସ୍କୃତିକୁ ବଞ୍ଚାନ୍ତୁ ଏବଂ ଆପଣଙ୍କ ମନୋରଞ୍ଜନର ଧର୍ମର ଗୋଟେ ବଡ଼ ପ୍ଲାଟଫର୍ମ ଓଡ଼ିଶାରେ ଯାତ୍ରା ସଂସ୍କୃତି, ଯେ କି ଆମେ ଆମ ପିଲାଦିନରୁ ଜାଣି ଆସିଛୁ, ଦେଖି ଆସିଛୁ, ଆଉ ଆପଣମାନେ ବି ଉପଭୋଗ କରୁଛନ୍ତି। ଏମିତି ଆପଣମାନଙ୍କର ଭଲ ପାଇବା ଥାଉ, ଯାତ୍ରାକୁ ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ସେମିତି ଦେଉଥାନ୍ତୁ। ମୁଁ ଏତିକି କହିବି, ଡେଲି ଡେଲି ଆମର ଚାଲେ ପରୀକ୍ଷା। ଡେଲି ଷ୍ଟେଜ୍ରେ ବହୁତ କିଛି ନୂଆ ନୂଆ ଆମେ ଆବିଷ୍କାର କରିବାକୁ ମନ, କ'ଣ ଟିକେ ଭଲ ହେବ, କେମିତି ଟିକେ ମଡ଼ିଫିକେସନ୍ ହେବ। ତେଣୁ ସାଧନା ବେଳେ ସର୍ବସିଦ୍ଧି। ସାଧନା କରନ୍ତୁ, ନିଶ୍ଚୟ ପାଇବେ।
ଆମେ ଫେରିଯିବା ବିଗତ ଦିନ କଥାକୁ, ଯେତେବେଳେ ଯାତ୍ରା ଜଗତର ସୁନାମଧନ୍ୟ ନାଟ୍ୟ ସଂସ୍ଥା କୋଣାର୍କ ଗଣନାଟ୍ୟ, ଯାହାକି ଆପଣଙ୍କୁ ଅଡ଼ିଏନ୍ସମାନଙ୍କ ପାଖରେ ଗୋଟେ ପ୍ରସିଦ୍ଧି ଲାଭ କରାଇଥିଲା, ଅଡ଼ିଏନ୍ସ ମାନେ ଆପଣଙ୍କୁ ବହୁତ ମାତ୍ରାରେ ଚାହିଁଥିଲେ। ସୁନ୍ଦର ନାଟକ ଥିଲା ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଅତି ସୁନ୍ଦର ଡାୟଲଗ।
ସେଇଟା ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଯେଉଁଟା ସବୁଠୁ ଗୋଟେ ଶ୍ରେଷ୍ଠ ନାଟକ, ସମସ୍ତଙ୍କ ପାଇଁ ଆଦୃତ ଏବଂ ମୋତେ ବି ବହୁତ ଭଲ ଲାଗିଥିଲା। ମୁଁ ଯେତେବେଳେ ପ୍ରଥମେ କ୍ୟାସେଟ୍ରେ ଦେଖିଲି, ଯେତେବେଳେ ମୋତେ ଭଲ ଲାଗିଲା, ମୁଁ ଭାବିଲି ଯେ ଏଇଟା ନିଶ୍ଚୟ ଗୋଟେ ଦର୍ଶକ ମହଲରେ ଆଲୋଡ଼ନ ସୃଷ୍ଟି କରିବ। ମୁଁ ସେଇଦିନ ମୋତେ ବାସ୍ନା ଆସିଥିଲା ଯେତେବେଳେ ମୁଁ ପ୍ରଥମେ ଦେଖିଥିଲି।
ସେତେବେଳେ ଆପଣଙ୍କର ଯିଏକି କୋ ଆର୍ଟିଷ୍ଟ ଥିଲେ, ଯାତ୍ରା ଜଗତର ଜଣେ ଟ୍ରାଜେଡି କୁଇନ୍ ମିଟୁନା ପରେ, ତାଙ୍କ ସହ ଅଭିନୟ କରୁଥିଲେ, ବହୁତ ଖୁସି ଅନୁଭବ କରୁଥିଲେ। ଆମେ ଫିଲ୍ କରିପାରୁଛୁ, ଅଡ଼ିଏନ୍ସ ମାନେ ବି ଆଜି ବି ଝୁରୁଛନ୍ତି ସେଇ ନାଟକକୁ। ସେଭଳି ଦମଦାର ନାଟକ ଅଡ଼ିଏନ୍ସ ମାନେ ଭବିଷ୍ୟତରେ ପାଇବେ ବୋଲି ଆପଣ ଆଶା କରୁଛନ୍ତି କି?
ହେଇପାରେ, ସବୁ ସୃଷ୍ଟି ଅସମ୍ଭବ ନୁହଁ, ଅସମ୍ଭବ ଶବ୍ଦ ବୋଲି କିଛି ନାହିଁ, ହେଇପାରେ, ନିଶ୍ଚୟ ହେବ। ଯେଉଁ ତିନିଟି ନାଟକ ମୁଁ ଅଭିନୟ କରୁଛି, ତିନିଟି ଜାଗାର ଭିନ୍ନ ଭିନ୍ନ ଚରିତ୍ର। ମୁଁ ଖୁସି ଅଛି ଏବଂ ଦର୍ଶକମାନେ ମଧ୍ୟ ଭରପୁର ଫାଇଦା ଉଠାଉଛନ୍ତି। ତିନିଟି ଜାଗା ଏକକୁ ଏକ ଦେଖନ୍ତୁ, ମାୟାବିନୀ ମୌସୁମୀ, କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, ଝରିଗଲା ଝରା ଫୁଲ, ଯେଉଁଥିରେ ଆପଣ ନୂଆ ନୂଆ ଚରିତ୍ର, ନୂଆ ନୂଆ ଟେକ୍ନୋଲୋଜି, ନୂଆ ନୂଆ ଷ୍ଟାଇଲ୍ ପାଇବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯିବା ବର୍ତ୍ତମାନ ଯାତ୍ରା ଜଗତର ବେବି ଡଲ୍ ବେବିନା ଆପା। ଦେଖନ୍ତୁ, ମେକଅପ୍ ନେଉଛନ୍ତି ବର୍ତ୍ତମାନ। ଆପଣମାନେ ସ୍କ୍ରିନ୍ରେ ବିନୋଦ ଭାଇକି ଦେଖିଲେ, ବର୍ତ୍ତମାନ ବେବିନା ଆପାକୁ ସ୍ୱାଗତ କରିବେ। ଅପା, ସ୍ୱାଗତ କରୁଛି।
ନମସ୍କାର।
ବହୁତ ଖୁସି ଲାଗୁଛି ଆଜି ଆପଣଙ୍କ ସାଙ୍ଗରେ ମିଟ୍ ହେଲା, ପାଖରେ ପାର୍ଟି ପଡ଼ିଛି। ଅପା, କ'ଣ କହିବେ ଅଡ଼ିଏନ୍ସ ମାନଙ୍କୁ, ଆଜି କ'ଣ ନାଟକ ମାଧ୍ୟମରେ ଆପଣ ମନୋରଞ୍ଜନ ଖୋରାକ ଯୋଗାଉଛନ୍ତି?
ମାୟାବିନୀ ମୌସୁମୀ ଖଣ୍ଡଗିରିରେ 7 ରାତି ହେଇସାରିଲା ପରେ ଲୋକମାନେ ଜାଣିଛନ୍ତି ନାଟକଟା କେମିତି। ତେଣୁ ଭଗବାନ ଦୟାରୁ ଆମେ ଚାହୁଁଛୁ ଭଲ ପରଫର୍ମାନ୍ସ କରିବା ପାଇଁ। ଦୁଇଟା ପାର୍ଟି, କୋଣାର୍କ ପାର୍ଟି, ସେ ବି ଆମ ପାର୍ଟି କହିବାକୁ ଗଲେ। 12 ବର୍ଷ ସେ ଅନୁଷ୍ଠାନରେ ମୁଁ କାଟିଛି। ତେଣୁକରି କୋଣାର୍କ ପାର୍ଟି ତ ମୁଁ କେବେ ଖରାପ କହିପାରିବିନି। ତଥାପି ଗୋଟେ ଆର୍ଟିଷ୍ଟ ଭିତରେ କମ୍ପିଟିସନ୍ ରହେ। ଆମେ ଚାହୁଁଛୁ ଆମ ଭଲ ଭଲ ପରଫର୍ମାନ୍ସ କରିବା ପାଇଁ।
ତେଣୁକୁ ଦର୍ଶକ ଯାହା କହୁଥିବେ।
ଆପଣଙ୍କ ଅନୁଷ୍ଠାନ, ଆପଣଙ୍କ ପାର୍ଟି, ଯେଉଁ ପାର୍ଟି ଆପଣଙ୍କୁ ଦର୍ଶକଙ୍କ ପାଖରେ ପହଞ୍ଚେଇଥିଲା, ଆପଣଙ୍କର ନିଆରା ପରିଚୟ ସୃଷ୍ଟି କରିପାରିଥିଲା, ସେଇ ପାର୍ଟିକୁ ଆପଣ ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀ ରୂପରେ କେତେ ମାତ୍ରାରେ ସ୍ୱତନ୍ତ୍ର ଭେଟି ଦେଉଛନ୍ତି?
କୋଣାର୍କ ପାଖରେ ଆମେ କହିପାରିବୁନି ଆମେ କମ୍ପିଟିସନ୍ କରୁଛୁ ବୋଲି। ତ ନିଜ ଘରୁଆନା ପାର୍ଟି 12 ବର୍ଷ ରହିସାରିଲା ପରେ ବି ଆଉ ମାନେ କମ୍ପିଟିସନ୍ କରୁଛୁ ବୋଲି କହିପାରିବୁନି। ଆଉ କେଉଁ ପାର୍ଟି ହେଇଥିଲେ କହିପାରିଥାନ୍ତୁ, କିନ୍ତୁ କୋଣାର୍କ ପାର୍ଟି ସାଙ୍ଗରେ କହିପାରିବିନି କେବେ ବି।
ଅପା, ଆମେ ଅନୁଭବ କରିପାରୁଛୁ ଆପଣ କୋଣାର୍କରୁ ଦୂରେଇକି ମଧ୍ୟ ସେଇ ପାର୍ଟି ପ୍ରତି ଯେଉଁ ବାତ୍ସଲ୍ୟ ମମତା, ଯେଉଁ ଭଲ ପାଇବା, ସେ ଅନୁଷ୍ଠାନର ପ୍ରଯୋଜକଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି,
ପ୍ରଯୋଜକ କହିଲେ ମୋତେ ହିରୋଇନ କହିଲେ, ପ୍ରଥମ ପାକ ବାବୁ ମୋତେ ଚାନ୍ସ ଦେଇଥିଲେ, ତେଣୁକରି ତାଙ୍କ ପାଖରେ ମୁଁ ଚିରଦିନ ପାଇଁ ଋଣୀ। ସେ ମୋତେ ହିରୋଇନ ଏଠି କାନ୍ଦିବା ମନାରେ ଚାନ୍ସ ଦେଇଥିଲେ। ମୋତେ ସେ କହିଥିଲେ, ତୁ କରିକି ଦେଖା, ତାପରେ ସମସ୍ତଙ୍କ ପାର୍ଟି ମୁଁ ବନ୍ଦ କରିଦେବି। ତେଣୁକରି ତାଙ୍କ ଆଶା ମୁଁ ସଫଳ କରିଥିଲି। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କରି ପାଇଁ ମୁଁ ଆଜି ହିରୋଇନ ହେଇପାରିଛି। ତେଣୁକରି ମୋ ତରଫରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି।
ଆଉ ଗୋଟେ ସ୍ପେଶାଲ ଜଣେ ଦର୍ଶକ ମୋତେ ପଚାରିବା ପାଇଁ କହିଛନ୍ତି, ଜଣେ ଦର୍ଶକଙ୍କ ନିବେଦନ ରକ୍ଷା କରି କହିବି, ଆପଣଙ୍କର ଯାତ୍ରା ଜଗତର ଫେଭରାଇଟ୍ ନେଗେଟିଭ ଭିଲିଆନ କିଏ, ଖଳନାୟକ?
ଆମ ପିୟୁଷ।
ଆପଣଙ୍କ ଅନୁଷ୍ଠାନର ଅଛନ୍ତି ବୋଲି ତାଙ୍କୁ
ମାନେ ୟଙ୍ଗ ହିସାବରେ ମୁଁ କହିବି, ୟଙ୍ଗ ହିସାବରେ ପିୟୁଷ। ଆଉ ଫାଦର ଭିଲିଆନ ଉପରେ କହିବି ଦୈତାରୀ ନନା, ତାଙ୍କଠାରୁ ହଁ।
ସେ ତ ଯାତ୍ରା ଜଗତ ଜଣେ ମହାନାୟକ।
ନିଶ୍ଚୟ।
ମାନେ ତାଙ୍କର ବିକଳ୍ପ ନାହିଁ, ଯେହେତୁ ସେ ଯାତ୍ରା ପାଇଁ ଗୋଟେ ଅନନ୍ୟ ଉଦାହରଣ, ତାଙ୍କୁ ବହୁତ ଅନୁକରଣ କରନ୍ତି। ବହୁତ ବହୁତ ଧନ୍ୟବାଦ।
ହଁ, ଧନ୍ୟବାଦ।